ମାସ, ମିଥୁନ ମାସ ଅର୍ଥାତ୍ ରଜ ସଂକ୍ରାନ୍ତି ପରେ ଗୃହାରମ୍ଭ କରିବା ଅଶୁଭପ୍ରଦ ଅଟେ। ମିଥୁନ ମାସ ପରେ କନ୍ୟା, କନ୍ୟା କହିଲେ ଆଶ୍ୱିନ ମାସ। ଆଶ୍ୱିନ ମାସରେ ମଧ୍ୟ ଗୃହାରମ୍ଭ କରିବା ଅତ୍ୟନ୍ତ ଅଶୁଭପ୍ରଦ ଅଟେ। ମୀନ ମାସ, ମୀନେଚ ଯଦି ଭାନୁଜା, ଅର୍ଥାତ୍ ମୀନ ସଂକ୍ରାନ୍ତି, ଅର୍ଥାତ୍ ପୌଷ ମାସ ଏବଂ ମିଥୁନ ମାସ ବା ଶ୍ରାବଣ ମାସ ଏବଂ ମିଥୁନ, ଧନୁ, କନ୍ୟା ଏବଂ ମୀନ, ଏଇ ଯେଉଁ ଚାରୋଟି ସଂକ୍ରାନ୍ତିର ମାସ, ସେଇ ମାସରେ ଯଦି ଘର ଗୃହାରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖପ୍ରଦ, ରୋଗପ୍ରଦ, ରୋଗ, ଦୁଃଖ, ଶୋକ ସବୁ ପ୍ରକାର ଘରକୁ ବିପଦ ଆପଦ ଫେରିଆସେ।